ସତ୍ୟଜିତ ସୁନ୍ଦରୀ ଓ ସସ୍ପେନ୍ସ। ପୋଲିସ ଖୋଲିବ ସତ୍ୟଜିତର ସତ। ରହସ୍ୟମୟୀ ମହିଳାଙ୍କ ସହିତ ସତ୍ୟଜିତକୁ ହେବ ମୁହାଁମୁହିଁ ଜେରା। 5 ଦିନିଆ ରିମାଣ୍ଡରେ ଆସିଲେ ଦୁଲ୍ହେ ରାଜା ସତ୍ୟଜିତ ସାମଲ। ପୁଣି ରିମାଣ୍ଡରେ ଆସିଲା ରସିକିଆ ପ୍ରେମିକ ସତ୍ୟଜିତ ସାମଲ। ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟଜିତକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ୟାପିଟାଲ ଥାନା ପୋଲିସ। ରିମାଣ୍ଡ ବେଳେ ସତ୍ୟଜିତ ଏବଂ ରହସ୍ୟମୟୀ ମହିଳାଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଆଉ ଏଥିପାଇଁ ରହସ୍ୟମୟୀ ମହିଳାଙ୍କୁ ନୋଟିସ୍ କରିଛି ତଦନ୍ତକାରୀ ଟିମ୍। ରହସ୍ୟମୟୀ ମହିଳା ହାଜର ହେଲେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ଲକ୍ଷ୍ୟ ରଖିଛି ପୋଲିସ। କାରଣ ସତ୍ୟଜିତଙ୍କ ଆକାଉଣ୍ଟରୁ ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ 3 ମାସରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଏପରିକି ସତ୍ୟଜିତ ଗିରଫ ହେବା ପରଦିନ ସତ୍ୟଜିତଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଇଛନ୍ତି ସେହି ରହସ୍ୟମୟୀ ମହିଳା। ଆଉ ସେପଟେ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମହିଳାଙ୍କୁ ବିବାହ କରିବା ନାଁରେ ଠକିଥିବା ଟଙ୍କାରେ କାର୍ ଏବଂ ଜମି କିଣିଛି ସତ୍ୟଜିତ। ପୁରୀ ମାଳତୀପାଟପୁରରେ ସତ୍ୟଜିତ ଏକ ଜମି କିଣିଥିବା ଜାଣିବା ପାଇଁ ପାଇଛି ତଦନ୍ତକାରୀ ଟିମ୍। ସେହିଭଳି ମହିଳାଙ୍କୁ ବିବାହ ନାଁରେ ଠକିଥିବା ଟଙ୍କାରେ 3ଟି କାର୍ କିଣି ଟ୍ରାଭେଲ୍ ଏଜେନ୍ସିରେ ଭଡ଼ାରେ ଲଗାଇଥିଲା ଏହି ରସିକିଆ ପ୍ରେମିକ, ଯାହାକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ।
ପଚରା ଉଚରା କରିକି ଆମେ ଜାଣିବାକୁ ଚାହୁଁଛୁ କି ଅନ୍ୟ କେଉଁ କେଉଁ ମହିଳା ବି ୟାର ଶିକାର ହେଇଛନ୍ତି। ଏବେ ସୁଦ୍ଧା ଆମେ କିଛି ଆହୁରି ତଥ୍ୟ ପାଇଛୁ। ତାର ପ୍ରପର୍ଟି ରିଲେଟେଡ଼ ଆମେ ଇନକ୍ୱାରି ଚଲାଇଥିଲୁ ଆଉ ଆମକୁ ଜଣାପଡ଼ିଛି କି ଗୋଟେ ଲ୍ୟାଣ୍ଡେଡ଼ ପ୍ରପର୍ଟି ତାର ପୁରୀରେ ମାଳତୀପାଟପୁର ଏରିଆରେ ରହିଛି, ଯାହାକୁ ଆମେ ତହସିଲଦାରକୁ ଲେଖିଛୁ ତାକୁ ପ୍ରପର୍ଟିକୁ ଫ୍ରିଜ୍ କରିବା ପାଇଁ। ଟୋଟାଲ ତାର ଏବେ ସୁଦ୍ଧା ଏସେଟ୍ସ ଯାହା ଅଛି, ଆମେ ଆରାଉଣ୍ଡ 38 ଲ୍ୟାକ୍ସର ତାର ଏସେଟ୍ସ ଆମେ ଫ୍ରିଜ୍ କରାଇଛୁ। ଭୁବନେଶ୍ୱର और ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯାଜପୁର और ପୁରୀ, କଟକ, ଖୋର୍ଦ୍ଧା ସବୁ ଡିଷ୍ଟ୍ରିକ୍ଟରେ ତାର କିଛି ଯଦି ପ୍ରପର୍ଟି ରହିଛି, ସେସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ।
ପେନ୍ଡ୍ରାଇଭ୍ ଲ୍ୟାପଟପ୍କୁ ଫରେନ୍ସିକ୍ ଲାବୋରେଟୋରୀ ପଠାଯାଇଥିଲା, ରିପୋର୍ଟ ଆସିଲାଣି?
ଏବେ ସୁଦ୍ଧା ରିପୋର୍ଟ ଆସିନି। ଆମେ ଫରେନ୍ସିକ୍ସକୁ କହିଛୁ କି ସେମାନେ ଟିକେ ତାକୁ ଏକ୍ସପେଡାଇଟ୍ କରିକି ଆମକୁ ଜଲ୍ଦି ସେ ଯାହା ବି ତଥ୍ୟ ମିଳୁଛି ସେ ବିଷୟରେ ଆମକୁ ଇନଫର୍ମେସନ୍ ଦେବେ।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସୁଛି ସତ୍ୟଜିତ ଏବଂ ଏହି ସମୟରେ ଫୋକସ୍ରେ ରହିବ ରହସ୍ୟମୟୀ ମହିଳା ଏବଂ ତାଙ୍କର ରାଜ ଖୋଲିପାରେ ପୋଲିସ। ଦୀପକ ସାମଲ ରହୁଛନ୍ତି ମୋ ସହଯୋଗୀ। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ସବୁ ଚେଷ୍ଟା କରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିରେ କ'ଣ ସବୁ ଯୋଜନା କରିଛି ପୋଲିସ?
ନିହାତି ଭାବରେ ବିଭୁ, ଆମେ ଯଦି କହିବା 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲକୁ କମିଶନର ପୋଲିସ ପୁଣି 5 ଦିନ ପାଇଁ ରିମାଣ୍ଡରେ ଆଣିଛି ଏବଂ ଏହି 5 ଦିନ ରିମାଣ୍ଡ ସମୟରେ ପୋଲିସ ପାଇଁ ଅନେକ ତଥ୍ୟ କାଢ଼ିବାର ରହିଛି। ବିଶେଷ କରି ଯେଉଁ ରହସ୍ୟମୟୀ ମହିଳା କଥା ଆମେ ଆଲୋଚନା କରୁଛେ, ବିଶେଷ କରି ଯିଏ ସତ୍ୟଜିତଙ୍କର ଲେଡି ପାର୍ଟନର ଥିଲେ, ତାଙ୍କୁ ନୋଟିସ୍ କରିଛି ପୋଲିସ। ସେ ମଧ୍ୟ ଥାନାରେ ହାଜର ହେବେ। ଗୋଟିଏ ପଟେ ସତ୍ୟଜିତକୁ ରିମାଣ୍ଡ ଅଣାଯାଇଛି, ଅନ୍ୟପଟେ ରହସ୍ୟମୟୀ ମହିଳାଙ୍କୁ ନୋଟିସ୍ ହୋଇ ସେ ଥାନାରେ ହାଜର ହେବେ। ଅର୍ଥାତ୍ ସେଇ ରହସ୍ୟମୟୀ ମହିଳା ଏବଂ ସତ୍ୟଜିତକୁ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନର ପୋଲିସ। ଆଉ ଜେରା ବେଳେ ବିଶେଷ କରି ଦେଖିବେ ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ, କାହିଁକି ନା ସତ୍ୟଜିତ ତାଙ୍କୁ ନିଜର ଭଉଣୀ ବୋଲି କହୁଛନ୍ତି, କିନ୍ତୁ ଯେତେବେଳେ ତଦନ୍ତ କଲା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ସେ ଭଉଣୀ ନୁହଁ, ସେ ହେଉଛନ୍ତି ତାଙ୍କର ପ୍ରେମିକା। ତେଣୁ ଉଭୟଙ୍କ ମଧ୍ୟରେ କେବେଠାରୁ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ତା ସହିତ ଗତ 3 ମାସ ମଧ୍ୟରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଅର୍ଥାତ୍ ସତ୍ୟଜିତଙ୍କ ଆକାଉଣ୍ଟରୁ ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ ଗତ 3 ମାସ ମଧ୍ୟରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ତେଣୁ ଏତେ ପରିମାଣ ଟଙ୍କା କାହିଁକି ସେ ଟ୍ରାଞ୍ଜାକ୍ସନ୍ କଲେ କିମ୍ବା ଟଙ୍କା କେଉଁଠୁ ଆଣିଲେ, ସେ ଟଙ୍କା ସମ୍ପୃକ୍ତ ମହିଳା କେଉଁଠି ବିନିଯୋଗ କରୁଛନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ କରିବ କମିଶନର ପୋଲିସ। ସେଥିପାଇଁ ସମ୍ପୃକ୍ତ ମହିଳାକୁ ଚିହ୍ନଟ କରିସାରିଛି। ସମ୍ପୃକ୍ତ ମହିଳାଙ୍କ ଘର ହେଉଛି ଭୁବନେଶ୍ୱର ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେ କ୍ୟାପିଟାଲ ଥାନାରେ ହାଜର ହେବେ ଏବଂ ନିଜର ତଥ୍ୟ ରଖିବେ, ବିଶେଷ କରି ସତ୍ୟଜିତଙ୍କ ପାଖରୁ ନେଇଥିବା ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ସତ୍ୟଜିତ ଗିରଫ ହେବା ପରଦିନ, ଅର୍ଥାତ୍ ସତ୍ୟଜିତ ଗିରଫ ହେବାର 24 ଘଣ୍ଟା ନ ପୂରୁଣୁ ତାଙ୍କର ଆକାଉଣ୍ଟରୁ ପାଖାପାଖି 50,000 ଟଙ୍କା ଉଠାଇଥିଲେ ସମ୍ପୃକ୍ତା ମହିଳା। ତେଣୁ ସେ ମହିଳା କିଏ, ଅର୍ଥାତ୍ ତାଙ୍କର ସମ୍ପର୍କ କ'ଣ ଥିଲା, ଟଙ୍କା ନେଇ ସେ କେଉଁଠି ବିନିଯୋଗ କରୁଛନ୍ତି, ଏସବୁ ଦିଗ ନେଇ ତଦନ୍ତ କରିବ କମିଶନର ପୋଲିସ।
ବିଲକୁଲ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ସମୟ ଯଥେଷ୍ଟ ଗୁରୁତ୍ୱ ରଖୁଛି ପୋଲିସ ପାଇଁ, କାରଣ ଯେଉଁ ରହସ୍ୟମୟୀ ମହିଳାଙ୍କ କଥା ଆମେ ଚର୍ଚ୍ଚା କରୁଛେ, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଚିହ୍ନଟ କରିସାରିଛି। ମହିଳା ଜଣକ ଭୁବନେଶ୍ୱରର ଏବଂ ଥାନାକୁ ଆସିବା ପାଇଁ ନୋଟିସ୍ କରାଯାଇଛି। ତେଣୁ ଯଦି ମହିଳା ଆସନ୍ତି, ଉଭୟଙ୍କୁ ମୁହାଁମୁହିଁ ଜେରା କରାଗଲେ ଅନେକ ତଥ୍ୟ ମଧ୍ୟ ଆସିପାରେ। ଦୀପକ, ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଏକଥା ମଧ୍ୟ କୁହାଯାଉଥିଲା କି ପୁରା ସତ୍ୟଜିତକୁ ସେ ଅପରେଟ୍ କରୁଥିଲେ। କେମିତି ସତ୍ୟଜିତ କାହା ସହିତ ସମ୍ପର୍କ ରଖିବେ, କିଭଳି ଭାବରେ ଟଙ୍କା ହଡ଼ପ କରିବେ, ଟଙ୍କା ଆସିବା ପରେ ତାକୁ କେମିତି ବିନିଯୋଗ କରାଯିବ, ଏହାର ପୁରା ସୂତ୍ରଧର ଥିଲେ ଏଇ ରହସ୍ୟମୟୀ ମହିଳା।
ତେଣୁ ସେ ସାମ୍ନାକୁ ଆସିଯିବା ପରେ ବା ପୋଲିସ ହାତରେ ଲାଗିଯିବା ପରେ ବହୁତ କିଛି ତଥ୍ୟ ଆସିପାରେ।
ନିହାତି ଭାବରେ ପୋଲିସ ଯାହା ତଦନ୍ତ ବେଳେ ଜଣାପଡ଼ିଛି, ସତ୍ୟଜିତ୍ଙ୍କର ଲେଡି ପାର୍ଟନର ହେଉଛନ୍ତି ସେଇ ମହିଳା। ଅର୍ଥାତ୍ ସତ୍ୟଜିତ କେବେ କାହାକୁ ନିଜର ପ୍ରେମ ଜାଲରେ ଫସାଇବେ ଏବଂ କିଭଳି ଭାବରେ ଟଙ୍କା ରୋଜଗାର କରିବେ, କାହାକୁ ଲଙ୍ଗ ଡ୍ରାଇଭ୍ରେ ନେଇ ବାହାରକୁ ଯିବେ, ଏହା ସହିତ କେଉଁ ମହିଳାଙ୍କୁ ପ୍ରେମ ବିବାହ କରି ଟଙ୍କା ଠକିବେ, ଏସବୁର ତାଲିକା ସମ୍ପୃକ୍ତ ମହିଳା ତିଆରି କରୁଥିଲେ। ତେଣୁ ମହିଳାଙ୍କୁ ଏବେ ନୋଟିସ୍ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ କ୍ୟାପିଟାଲ ଥାନାରେ ହାଜର ହେବେ। ହାଜର ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ମହିଳା ଜଣକ କିଏ, ଅର୍ଥାତ୍ ତାଙ୍କର ସତ୍ୟଜିତଙ୍କ ସହିତ ସମ୍ପର୍କ କ'ଣ ଥିଲା। ଅନ୍ୟପଟେ ଯାହା ପୋଲିସ କହିବା କଥା, ମହିଳାମାନଙ୍କୁ ଠକେଇ ଟଙ୍କାରେ ସତ୍ୟଜିତ ପୁରୀ ମାଳତୀପାଟପୁରରେ ଗୋଟିଏ ଜମି କିଣିଛି ଏବଂ ସେ ଜମି ଗତ ବର୍ଷ କିଣିଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ତେଣୁ ସେ ଜମି ବାବଦରେ କେତେ ଟଙ୍କା ସେ ଖର୍ଚ୍ଚ କରିଛି ଏବଂ ସେଇ ଟଙ୍କା ସେ କେଉଁଠୁ ଆଣିଲା, ଏସବୁ ଦିଗ ନେଇ ପୋଲିସ ଏବେ ସତ୍ୟଜିତକୁ ପଚରାଉଚରା କରୁଛି। ବିଶେଷ କରି ସତ୍ୟଜିତ ଏବେ ପୋଲିସର 5 ଦିନିଆ ରିମାଣ୍ଡ ଅଛନ୍ତି। କାହିଁକିନା ଆମେ ଦେଖିଛେ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପୋଲିସ ତାଙ୍କୁ 2 ଦିନ ପାଇଁ ରିମାଣ୍ଡ ଆଣିଥିଲା, ସେହି ସମୟରେ ତାଙ୍କ ଘରୁ mobile phone, laptop, pen drive ଜବତ ହୋଇଥିଲା, ଯେଉଁଥିରେ ମହିଳାଙ୍କର ଅଶ୍ଳୀଳ ଭିଡ଼ିଓ ଥିଲା ଏବଂ ଯେଉଁ ଭିଡ଼ିଓକୁ ଆଧାର କରି ସେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ୍ କରୁଥିଲା। ତେଣୁ ଏସବୁ ତଥ୍ୟ ପୋଲିସ ପାଇଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଂଖ୍ୟା ବଢ଼ିଲା, ଅର୍ଥାତ୍ 100 ଜଣ ମହିଳାଙ୍କୁ ସେ ନିଜର ପ୍ରେମ ଜାଲରେ ଫସାଇଥିଲା ଏବଂ ସବୁ ମହିଳାକୁ ଗୋଟି ଗୋଟି କରି ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରୁଛି। କାହିଁକିନା ଏଥିପାଇଁ କମିଶନର ପୋଲିସ 2ଟି ଟିମ୍ ଗଠନ କରିଛି। ତେଣୁ ଏବେ ପୋଲିସ କହିବା କଥା, ଯେଉଁ 5 ଦିନ ପାଇଁ ତାଙ୍କୁ ରିମାଣ୍ଡ ଅଣାଯାଇଛି, ଏ ରିମାଣ୍ଡ ପିରିୟଡ଼ରେ ବିଶେଷ କରି ଯେଉଁ ସୁନ୍ଦରୀ କଥା ଆମେ ଆଲୋଚନା କରୁଛେ କିମ୍ବା ଯେଉଁ ରହସ୍ୟମୟୀ ଯୁବତୀ କଥା ଆମେ ଆଲୋଚନା କରୁଛେ, ସେଇ ଯୁବତୀକୁ ନେଇ ବିଶେଷ କରି ପୋଲିସ ଖୋଳତାଡ଼ କରିବ, ଅର୍ଥାତ୍ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ଗୋଟିଏ ପଟେ ସତ୍ୟଜିତ, ଅନ୍ୟପଟେ ସେଇ ରହସ୍ୟମୟୀ ମହିଳା। ଉଭୟଙ୍କୁ ମୁହାଁମୁହିଁ ଜେରା କଲେ ଜଣାପଡ଼ିବ ଯେ ପ୍ରକୃତରେ ଟଙ୍କା ସେମାନେ କେଉଁଠି ଖର୍ଚ୍ଚ କରିଛନ୍ତି କିମ୍ବା କେଉଁଠି ବିନିଯୋଗ କରିଛନ୍ତି। ଏହା ସହିତ ରାଜ୍ୟ ବାହାରେ କିଛି ଟଙ୍କା ସେମାନେ ବିନିଯୋଗ କରିଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ବିଲକୁଲ ଦୀପକ, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ବହୁତ କିଛି ତଥ୍ୟ ଆସିବା ବାକି ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ।